ରାଜ୍ୟରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। କାଲିଠୁ ପୁଣି ବଢିବ ଝଡ ପବନ। ୯ ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ବାଂଲାଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ଏକ ଟ୍ରପଲାଇନ୍ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ କାଲିଠୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ବର୍ଷାର ପରିମାଣ ସମେତ ବିସ୍ତୃତି ବୃଦ୍ଧି ହେବ। ଘଡ଼ଘଡ଼ି ବିଜୁଳି ସମେତ ବର୍ଷା ପବନ ପାଇଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 7 ତାରିଖରେ ଘଡ଼ଘଡ଼ି ବିଜୁଳି ସମେତ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲା ଏବଂ 30ରୁ 40 କିଲୋମିଟର ବେଗରେ ପବନ ସମେତ ବଜ୍ରପାତ ନେଇ 13 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଅଧିକାଂଶ ଜିଲ୍ଲାରେ ମଧ୍ୟାହ୍ନରେ ତାତି ରହିବା ସହ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ାରେ 58.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
नेक्स्ट 24 आवर्स में एक दो जगह करके थंडरस्टॉर्म का साथ बारिश का पॉसिबिलिटी है, मेनली कोस्टल उड़ीसा का डिस्ट्रिक्ट सुंदरगढ़, केवंझर, मयूरभंज, मलकानगिरी, कोरापुट, रायगड़ा, कालाहांडी, कंधमाल, नवरंगपुर, नुआपड़ा, ये सब डिस्ट्रिक्ट का अंदर में। फिर कल भी हमारा एक दो जगह करके थंडरस्टॉर्म एक्टिविटी के साथ बारिश हो सकता है, मेनली कोस्टल उड़ीसा का डिस्ट्रिक्ट केवंझर, मयूरभंज, अंगुल, ढेनकनाल, बौद्ध, कंधमाल, रायगड़ा, कोरापुट, मलकानगिरी, नवरंगपुर। कल हमारा थंडरस्टॉर्म गस्टी सरफेस विंड भी एक दो जगह करके हो सकता है कोस्टल उड़ीसा का डिस्ट्रिक्ट मयूरभंज, ढेनकनाल, कंधमाल, कोरापुट, रायगड़ा डिस्ट्रिक्ट में। मैक्सिमम टेम्परेचर अगला 5 दिन में, 4-5 दिन में ज़्यादा चेंजेस होने का चांसेस नहीं है, सिग्निफिकेंट चेंजेस होने का चांसेस नहीं है, ±1-2 डिग्री का अंदर ही रहेगा।